Hello, hi, good morning, Jay Jagannath. Welcome to back my channel Sasmita Das blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସସ୍ମିତା। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ବି ଥାଆନ୍ତୁ। ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ଗୋଟେ କଥା କହୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ରହିଥାନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ଆପଣଙ୍କ ସଂସାରର ଗାଡ଼ି ସବୁବେଳେ ଧୀରେ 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 ହସ ଖୁସିରେ ସବୁବେଳେ ଏମିତି ଗଡ଼ି ଗଡ଼ି ଯାଉ। ଆଜି ଦିନ ସାରା ମୁଁ କ'ଣ କ'ଣ କରିବି ଆପଣଙ୍କୁ କହିଛି, ଯାହା ବି ବ୍ଲଗ୍ କରିବି ଆପଣଙ୍କୁ ଦେଖିବି। ତ ମୁଁ ନେଇଯାଉଛି ଆପଣମାନଙ୍କୁ ମୋ ବ୍ଲଗ୍ ଭିଡ଼ିଓରେ। ଚାଲନ୍ତୁ ଦେଖିବା, let's go. ମୁଁ ତ ରୋଷେଇ ବର୍ତ୍ତମାନ ଭାତ ସାରି ଦେଇଛି। ଶ୍ରୀକାନ୍ତ ଯାଇଛନ୍ତି ମାର୍କେଟ। ଯାଉଛି ଆଜି ଗୋଟେ ବନ୍ଧାକୋବି, ବଢ଼ିଆ ବନ୍ଧାକୋବି ଗୋଟେ ରେସିପି ମୁଁ କରିବି। ସେଇଟା ଟିକେ ସ୍ପେଶିଆଲ ଅଛି, ତ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଆଜି ବନ୍ଧାକୋବିରେ ଯାହା ରେସିପି କରିବି ଆପଣମାନଙ୍କୁ ଦେଖେଇବି। ଦେଖେଇବି କ'ଣ, ସସ୍ପେନ୍ସ ରଖିବି, ଆପଣ ଦେଖିବେ। ଚାଲନ୍ତୁ। ବନ୍ଧାକୋବି ଏଠି ମୋର ସିଟି ଦେଇଦେଇଛି, କରିଦେଇଛି, ମସଲା ରେଡ଼ି କରିଦେଇଛି, ତରକାରୀ କରିବି, ରେଡ଼ି କରିବି। ମୋ ରୋଷେଇ ସରିଯାଇଛି। ମୁଁ ଗୋଟେ ସୁନ୍ଦର ରେସିପି କରିଛି ଆଜି, ଆପଣମାନେ ଦେଖିବେ ସସ୍ମିତା ଦାସ ଫୁଡ୍ ରେସିପିରେ। ମୁଁ ସୁନ୍ଦର ରେସିପି କରିଛି। ଏଇଠି ଭାତ ହେଇଯାଇଛି, ବନ୍ଧାକୋବି ଆଳୁର ଗୋଟେ ମସଲାଦାର ପୁରା ସୁନ୍ଦର ରେସିପି କରିଛି। ମୁଁ ଦେଖେଇବିନି, ଆପଣମାନେ ଯାଇକି ଦେଖିବେ ସସ୍ମିତା ଦାସ ଫୁଡ୍ ରେସିପିରେ। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଓମ୍ ସାଇ ପ୍ରଡକ୍ସନ୍ ମୋର ଚ୍ୟାନେଲ୍ ଅଛି, ଆପଣମାନେ ତାକୁ ବି ଦେଖନ୍ତୁ। ଆଉ ଏ ତ ହେଇଯାଇଛି, ପାଟିଟା ପୁରା ପୁରା କେମିତି ହେଇଗଲାଣି ପୁରା ଖାଇବାକୁ ପୁରା। ଆଉ ଜଣେ ତ ଖାଇବନି ବାବା?
ଖାବ ଖାବ।
କବେ ଖାବ?
ଖାବ, ଆଉ ଟିକେ ପରେ ଖାବ।
ଆଉ ଟିକେ। ଏ ତ ପୁରା ସୁନ୍ଦର, ପୁରା ପାଟିଟା ପୁରା ପୁରା ହେଇଗଲାଣି ପୁରା ସୁନ୍ଦର। ସତରେ ବିଶ୍ୱାସ କରନ୍ତୁ, ଆପଣମାନେ ବି ଏଇ ରେସିପିଟାକୁ ପୁରା କରନ୍ତୁ, ଦେଖିବେ। ମସଲା ବନ୍ଧାକୋବିର ଗୋଟେ ମସଲା ସୁନ୍ଦର ରେସିପି କରିଛି ମୁଁ। ସସ୍ମିତା ଦାସ ଫୁଡ୍ ରେସିପି କିମ୍ବା ଆପଣ ଯିବେ ଦେଖିବେ, ବନ୍ଧାକୋବିର ଗୋଟେ ସୁନ୍ଦର ନୂଆ ରେସିପି ମୁଁ ଆଜି କରିଛି। ଏଇଟା ମୁଁ ସେଥିପାଇଁ ଦେଖେଇଲିନି, ଆପଣମାନେ କରିକି ଖାଇବେ। ମୁଁ ତ ଅଲରେଡ଼ି କାମ ସାରି ଦେଇଛି, ସରିଗଲା ମୋର ରୋଷେଇବାସ। ଏବେ ଟିକେ ମୁଁ ଟିକେ ସୁଟିଂ କରୁଛି ନା, ଆପଣମାନେ ଦେଖିବେନି, ସୁଟିଂ କରୁଛି ଟିକେ। ଚାଲନ୍ତୁ। ଓହୋ, କେତେବେଳୁ ଡାକୁଛି ଆସ ଖାଇବା, ଭୋକ ଲାଗିଲାଣି, ଆସ। ଡାକିକି ଡାକୁଛି ବାଡ଼ିକି, ଆସିବାର ନାହିଁ ଗୋଟେ, କିଛି ନାହିଁ ଗୋଟେ, ଆସନ ପଡ଼ୁଛି ଏଠୁ। ଆସିଲ, ଆସ ମୋ କାନ୍ତ ପଳେଇଲେ। ଆସ, ଭୋକ ଲାଗିଲାଣି କହିଲି। ଏଠି ରଖ ଲଙ୍କା। ବସୁନ, କେତେ ଥର ଗୋଡ଼ ବାଜୁଛି। ଆମେ ଖାଇବୁ ଯାଉଛୁ।
ଆମେ ଖାଇବୁ।
ଆମେ ଖାଇବୁ ଯାଉଛୁ।
ଆମେ ଖାଇବୁ।
ଆମେ ଖାଇବାକୁ ଯାଉଛୁ, ଆପଣ ଖାଇବେ ଯାଆନ୍ତୁ। ଆସନ୍ତୁ ଖାଇବେ। କ'ଣ ଟିକେ ଟିକେ ଚାଲିଛ? ଆସନ୍ତୁ ଖାଇବେ। ଫଟୋ ଦେଖିଲ, ଥାଳିଟା ଥାଳି ଦେଖ, ଆଉ ଦେଖ। ସନ୍ଧ୍ୟା ଫନ୍ଧ୍ୟା ଦିଆ ହେଲାଣି, କୁଆଡ଼େ ବାହାରିଲ? ଏଇଟା ଖୋଲିଦିଅ, ସ୍କ୍ରିନ୍ଟା ଖୋଲିଦିଅ।
ଯାଉଛି।
ସ୍କ୍ରିନ୍ଟା ଖୋଲିଦିଅ ସାର୍। ଚା ବସିଛି, ରୁହ, ପିଇକି ଯିବ ଚାହା ପରା। ଠାକୁରଙ୍କ ଠାକୁର ବାଟରେ ବାଳୁଆ ବାବା ଗୋଟେ ଦେଖ କେମିତି ହଉଛନ୍ତି। ଅପରିଚିତ।
दिखाओ, ये करके दिखाओ, ये करके दिखाओ।
ଅପରିଚିତ, ଚାହା ପିଇକି ଯିବ, ରୁହ, ବାହାରିଲେ। ଗରମ ଗରମ ନିଆଣି ଛେନା, କିଏ ସେ ଖାଇବ କାହାକୁ ମନା। ହାତ କଲ ଏମିତି କରି ଫଟୋ ଉଠିଗଲା ଏମିତି। ସେ କିନ୍ତୁ ହଉଛନ୍ତି। ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି କହିବ।
तुझे दंड मिलेगा।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେ।
लाइक, कमेंट्स, सब्सक्राइब करो, वरना कुंभी पाकम दंड मिलेगा। कुंभी पाकम अपरिचित 3। मैं हूं अम्बी।
ଚା ଆଇଗଲା, କିଏ ସେ ପିଇବ, ପଳେଇ ଆସ।
ଅମ୍ବି ପରେ ଏଠୁ ଆଉ ଗୋଟେ ଥିଲା କ'ଣ, ରେମୋ, REMO, Remo.
ଆସ, କିଏ ଖାଇବ ସେଉ?
କି ଭାଇ କହିଲା ଫାଷ୍ଟ କି ସିରା କ'ଣ ସୂର୍ଯ୍ୟ?
ସୂର୍ଯ୍ୟ।
ନାଇଁ ମ, ସିରିଆ, ସିରିଆ ଭାଇ।
ହୁଁ, ପିଅ, ବସ।
ଆଉ ଆଗେ କାଟିକି ଏ ଯୋଉ ଅମ୍ବିଟା ପକେଇଦବ ଟିକେ, ହେଲେ ଦେଖ, କହ ଏ ଆମ୍ବି, ଏ ରେମୋ।
जय जय अम्बे जगदम्बे माँ, तेरी दर पे है दुनिया, सब तेरी महिमा कोई न जाने। ତାପରେ सबसे कौन बड़ा है यहाँ। ମିଠୁ, ମିଠୁ, ମିଠୁ ଆଣିଦବ।
ଯେଉଁ ମୋର ଡାହାଣ ଆଖି ଦେଖି।
एक कर कर दिखाओ, निकल गया। एक कर कर दिखाओ, एक कर कर दिखाओ, एक कर कर दिखाओ। ସୁରେଶ ଭାଇ ଆସୁଛନ୍ତି।
ଆଶିଷ ଦାୟିନୀ, ଆଶିଷ ଦାୟିନୀ ମାଲୋ କରୁଣାମୟୀ, ଆଶିଷ ଦାୟିନୀ, ଆଶିଷ ଦାୟିନୀ ଝଙ୍କଡ଼ ମୋହିନୀ।
ଆଚ୍ଛା।
ସବୁ ଷ୍ଟେଟ୍।
ଝଙ୍କଡ଼ ବାସିନୀ ମାଲୋ, ଏଇଟା ଯିବା।
ସବୁ ସେ ଷ୍ଟେଟ୍ କରିଛନ୍ତି।
ହଁ।
ମୋ ପ୍ୟାରା ଭାଇ।
ଏଇଟା ବା ମାଗୁନା, ସର୍ଟ କରିଦେଇଛନ୍ତି ତ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରୁଛି। ଯଦି ଭଲ ଲାଗିଥିବ ତ ଏଇ ଭିଡ଼ିଓ ପାଇଁ ଟିକେ ଲାଇକ୍ କରିଦେବେ, ଆଉ ଟିକେ ଯଦି ଭଲ ଲାଗିଛି କମେଣ୍ଟ କରିଦେବେ, ଆଉ ଯଦି ଆହୁରି ବି ଆଗକୁ ଭଲ ଦେଖିବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ଠାକୁର ଡାକୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଥରେ କହୁଛି ସମସ୍ତଙ୍କୁ, ସମସ୍ତେ ଭଲରେ ଥାଆନ୍ତୁ, ଏମିତି ହସୁଥାନ୍ତୁ, ଆପଣଙ୍କ ସମସ୍ତଙ୍କ ଦୁଃଖ ଦୂରେଇ ଯାଉ, ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ଆପଣମାନେ ଏମିତି ମୋତେ ଦେଉଥାନ୍ତୁ, ଆଉ ମୋର କିଛି ଦରକାର ନାହିଁ। ପୁଣି ଆସିବି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇକି, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।